ବାବୁ, ଆଇଲୁ ଟିକେ।
କ'ଣ କହୁଥିଲୁ କି ବୋଉ?
କାଲି ରାତି ପାଇଲେ ଅଷ୍ଟମୀ, ଭଣଜାଟାକୁ କେହି ପରୁଆ କରିବାକୁ ଯିବନି?
ଆଉ କ'ଣ ଦିଆହବ ବୋଉ, କହୁନୁ?
କ'ଣ ପଇସା ପତ୍ର ନେଇ ଦେଇଦବ, ଆଉ କ'ଣ ଟିକେ ନେଇକି କିଣାକିଣି କରି ଦେଇ ଆସିବ ଆଉ।
କେତେ ପଇସା ଦବା କହୁନୁ?
ତାକୁ ଟଙ୍କା 2000 ଲେଖା ଦଉଥିଲ, ଏବେ ସେ ବଡ଼ ହେଲାଣି, 3000 ଟଙ୍କା ଦବ।
ହଉ, ଦେଖିକି କ'ଣ ଗୋଟେ ଦବା ଆଉ।
ସବୁବେଳେ କଣ ବଡ ପୁଅ ପାଖକୁ ପଳେଇ ଆଉଛ? କାହିଁ ତମ ସାନ ପୁଅକୁ କହୁନ? ସମ୍ପତ୍ତି ବାଡ଼ି ବୋଧେ ସବୁ ବଡ ପୁଅକୁ ଦେଇଦବ। କାହିଁ ଦେଲା ବେଳକୁ ତ ସାନ ପୁଅକୁ ଭଲ ଖଞ୍ଜରେ ଦଉଛ।
ଏମିତି କ'ଣ ବୋଉ ସାଙ୍ଗରେ ବ୍ୟବହାର କରୁଛ?
ତମେ ଚୁପଚାପ ବସ। ତମେ ଦି ପୁଅ, ସିଏ 1500 ଦେଲେ ତମେ 1500 ଦବ। ସବୁବେଳେ ଆମ ପାଖକୁ କାହିଁ ଚାଲି ଆଉଛନ୍ତି ନା?
ତୁ ମୋ ଖେଳରେ କାଇଁ ଖେଳୁଛୁ?
ଏସବୁ ମୋ ଖେଳିଲା, ମୋ ବାପା ସବୁ ଆଣିଛି।
ଯାହା ତ ଜିଦି କଲୁ, କାଲି ବାପା ସବୁ ଆଣିକି ଦେଲେ। ଆଉ ଯଦି ଆଦିରୁ କିଛି ହଜେଇଥିବୁ, ମାରିକି ତ ମୁହଁ ଫଟେଇ ଦେବି। ଦିନ ରାତି ଖାଲି ଖେଳ, ପାଠ ପଢା ଟିକେ ମନ ନାହିଁ।
ଇଏ ବେଶୀ ହଉଛି।
ଏ ପିଙ୍କି, ବଡ଼କୁ ପୋରୁହାଷ୍ଟମୀ କଥା କହିଲି ଯେ ସେ କହିଲା କାହିଁକି ତାକୁ କହୁନ, ସିଏ ଅଧା ଦବ, ମୁଁ ଅଧା ଦେବି।
ଆଉ ବାପା କେତେ ପଇସା ଲେଖେ କହିଲେ ଦବାକୁ?
1500 ଟଙ୍କା ଲେଖା। ତୁ 1500 ଟଙ୍କା ଦବୁ, ସିଏ 1500 ଟଙ୍କା ଦବ।
ମୁଁ ଏତେ ପଇସା କୋଉଠୁ ଆଣିବି? ନାଇଁ, ତମେ ଅପାକୁ କହିଲନି, ଅପା 2000 ଟଙ୍କା ଦେଇଥାନ୍ତେ, ମୁଁ 500 ଟଙ୍କା ଦେଇଥାନ୍ତି। ମୋ ପାଖରେ ଏତେ ପଇସା ନାହିଁ।
500 ଟଙ୍କା କ'ଣ କହୁଛୁ ଦବାକୁ? 1000 ଟଙ୍କା ଦବୁ।
ମୁଁ 1000 ଟଙ୍କା କୋଉଠୁ ଆଣିବି? ତାଙ୍କର ରୋଜଗାର ଅଛି, ସିଏ 2000 ଟଙ୍କା ଦିଅନ୍ତୁ, ମୁଁ ଦେଇପାରିବିନି 1000 ଟଙ୍କା।
ଆଉ ପଇସା ନାହିଁ କହୁଛୁ, ଏ ଯୋଉ ଖେଳନା ପତ୍ର କିଣିକି ଆଣୁଛୁ, ବାଲିଯାତ୍ରା ବୁଲିବାକୁ ଯାଉଛୁ, ଏ ପଇସା ଫେର କୋଉଠୁ ଆଣୁଛୁ? ତୋ ଭାଇ କେମିତି ତୋ ଝିଅ ପାଇଁ 3000 ଟଙ୍କା ପଠେଇଦେଲା, ଆଉ ମୋ ନାତିକି ଦେଲା ବେଳକୁ ତମ ପାଖେ ପଇସା ନାହିଁ।
ମୋ ଭାଇର ରୋଜଗାର ଥିଲା, ସିଏ 3000 ଟଙ୍କା ଦେଲା। ତମ ପୁଅର କେତେ ଟଙ୍କା ରୋଜଗାର? ମୁଁ 3000 ଟଙ୍କା ଦେବି?
ହଉ ତାହେଲେ କେହି ଦେବା ଦରକାର ନାହିଁ, ମୋର ଯୋଉ ଭତ୍ତା ପଇସା ଅଛି ମୁଁ ସେଇ ପଇସା ଦେଇଦେବି।
ଏ ଦେଇ ଦଉନ, ଏତେ କାହାକୁ ଡରଉଛ? ଯା ମ।